ବିଦ୍ୟାଳୟରେ ଛାତ୍ରୀଛାତ୍ରୀଙ୍କ ମଧ୍ୟରେ ଝଗଡ଼ାକୁ ନେଇ ଅଭିଭାବକ ହେଲେ ପ୍ରତିଶୋଧ ପରାୟଣ। ଏନେଇ ସ୍କୁଲ ଯାଉଥିବା ସମୟରେ ସ୍କୁଲ ଛାତ୍ରୀଙ୍କ ଉପରେ ରାସାୟନିକ ପାଉଡର ମାଡ଼ ଅଭିଯୋଗ। ଏଥିରେ ଦୁଇ ଛାତ୍ରୀ ଅଚେତ ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, ବନ୍ଦ ବଜାର ଦେଇ ସ୍କୁଲ ଛାତ୍ରୀ ବନ୍ଦ ବାଳିକା ଉଚ୍ଚ ବିଦ୍ୟାଳୟକୁ ପଢ଼ିବା ପାଇଁ ଯାଉଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ହାତରେ କିଛି ରାସାୟନିକ ପାଉଡର ଧରି ଦୁଇ ଛାତ୍ରୀଙ୍କ ଉପରେ ଫିଙ୍ଗି ଦେଇଥିଲେ। ପରେ ଘଟଣାସ୍ଥଳରେ ଦୁଇ ଛାତ୍ରୀ ଅଚେତ ହୋଇଯିବାରୁ ସେମାନଙ୍କୁ ସ୍ଥାନୀୟ ଲୋକ ପ୍ରଥମେ ବନ୍ଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ।
ସୁସ୍ମିତା ସାହୁ।
କୋଉ ସ୍କୁଲରେ ପଢୁଥିଲୁ ମା?
ବନ୍ଦ ଗାର୍ଲସ ହାଇସ୍କୁଲ।
କ'ଣ ହେଲା ମା?
ମୁଁ ଆଉ ଗୋଟେ ଶ୍ରୁତିପ୍ରିୟା ସାହୁ ବୋଲି ଗୋଟେ ଝିଅଟା ଆସୁଥିଲୁ ସଖୀପାଟଣା ଛକରେ।
ବଡ଼ ପାଟିରେ ଟିକେ କହ।
ସେ ଯେଉଁ ନନ୍ଦୀ ଆଉ ଗୋଟେ କିଏ ମୁଁ ତାକୁ ଚିହ୍ନିନି, ମୁଁ ଦେଖିଛି ତା ନାଁ ଜାଣିନି। ଆସୁଛୁ, ସିଏ ଆମକୁ ତାଙ୍କୁ ସେଇଠି ଦେଖିଲି। ତାପରେ ଆମ ପଛେ ପଛେ ସିଏ ମାର୍କେଟ ପୁରା ଫୁଲ୍ ମାର୍କେଟ ପର୍ଯ୍ୟନ୍ତ ଆଇଲେ। ତାପରେ ସେ ଯେଉଁ ବନ୍ଦର ମୂଷ ଦୋକାନ ବୋଲି ଗୋଟେ ଦୋକାନ ଅଛି ସେଇଠି, ମାନେ ସେଇଠିକି ଆମେ ପାସ୍ କରି ଯାଉଛୁ, ସେ ଲୋକଟା ଗୋଟେ କ'ଣ କହିଲା, ତା ଉପରେ ମାଡ଼ ହେବ, ଠିକ୍ ସେ ଶୁଣିନି। ତାପରେ ସେ ଝିଅଟା ପଚାରିଲା, ସେ କ'ଣ କହିଲା? ମୁଁ ଠିକ୍ ବୁଝିପାରିଲିନି। ଆଉ ତାପରେ ଆମେ ଯାଉଛୁ, ମୁଁ ଦେଖିନି କିଏ ପକେଇଛି, ସିଏ ପକେଇଛି ଇଏ ପକେଇଛି, କ'ଣ ଗୋଟେ ପାଉଡ଼ର ଭଳିଆ ଗୋଟେ ପକେଇଦେଲେ।
ପକେଇଲେ ସେ?
ତା ପୂର୍ବରୁ ତା ଝିଅଙ୍କର ମୋର ଟିକେ ଝଗଡ଼ା ହେଇଯାଇଥିଲା, ସେଇଥିପାଇଁ ତା ପୂର୍ବରୁ ସେ ମୋତେ ଥରେ ଧମକ ଦେଇଥିଲେ, ଖରାପ ଭାଷା କହି ଶୋଧିଥିଲେ, ଏବେ ମୋ ଦେହ ହାତରେ ବ୍ଲେଡ଼ ମାରି ଦେଇଥିଲେ। ରାତି ଯେଉଁ ଟ୍ୟୁସନ୍ରୁ ଆସିଲା ବେଳେ ମୋ ଦେହରେ ବ୍ଲେଡ଼ ମାରି ଦେଇଥିଲେ। ତାପରେ ଥାନାରେ କହିଥିଲୁ, କେସ୍ ହେଇଥିଲା। ତାପରେ ମୀମାଂସା ହେଇଗଲା, ୱିଡ୍ରଲ୍ କରିଦେଇଥିଲୁ। ତାପରେ ସେ ପୁଣି ମୁଁ ସ୍କୁଲ ଟ୍ୟୁସନ୍ ଯେମିତି ଯାଉଥିଲି ଆସିଲି, କାଲି ବି ସେ ମୋତେ ଦେଖିଥିଲା, କିଛି କହିଲାନି। ଆଜି ଆସିଲା ବେଳେ ଏଇ ଘଟଣା ହେଇଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉକ୍ତ ସ୍କୁଲରେ ପଢୁଥିବା ଜଣେ ଛାତ୍ରୀଙ୍କ ଅଭିଭାବକ ଏଭଳି ଘଟଣା ଭିଆଇଥିବା ଛାତ୍ରୀମାନେ କହିଛନ୍ତି। ସ୍କୁଲରେ ଛାତ୍ରୀମାନେ ପଢୁଥିବା ସମୟରେ ସେମାନଙ୍କର ସହପାଠୀଙ୍କ ସହ ଝଗଡ଼ା ହୋଇଥିଲା। ଏହି ଘଟଣାକୁ ନେଇ ଉକ୍ତ ଛାତ୍ରୀଙ୍କ ଅଭିଭାବକ ଏଭଳି କାଣ୍ଡ ଭିଆଇଥିବା ସୂଚନା ମିଳିଛି। ଅଚେତ ଅବସ୍ଥାରେ ନବମ ଶ୍ରେଣୀର ଛାତ୍ରୀ ସ୍ମୃତିପ୍ରିୟା ସାହୁ ଓ ଅନ୍ୟ ଏକ ଛାତ୍ରୀ ହେଲେ ଦଶମ ଶ୍ରେଣୀର ସସ୍ମିତା ସାହୁ। ଏହି ଘଟଣାରେ ଅଭିଯୁକ୍ତ ନନ୍ଦ କିଶୋର ଦାସ ନାମକ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ବନ୍ଦ ପୋଲିସ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।